ରୋହିତ ଶର୍ମା ଦେଲେ ବଡ଼ ସଂକେତ, କିଏ କରିବ ପ୍ରଥମ ଟେଷ୍ଟରେ ୱିକେଟ୍ କିପିଂ? ଅଷ୍ଟ୍ରେଲିଆ ବିପକ୍ଷରେ 9 ଫେବୃଆରୀରୁ ନାଗପୁରଠାରେ ପ୍ରଥମ ଟେଷ୍ଟ ଖେଳାଯିବ। ଏହି ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ୱିକେଟ୍ କିପିଂ କରିବା ନଜର ଆସିବେ। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏହି କଥାର ବଡ଼ ସଂକେତ ଦେଇଛନ୍ତି। ରିଷଭ ପନ୍ତ ଆକ୍ସିଡେଣ୍ଟ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ବାହାର ହୋଇଯାଇଛନ୍ତି। ଏମିତିରେ ଇଶାନ କିଶାନ ଏବଂ କେ.ଏସ୍. ଭରତଙ୍କ ମଧ୍ୟରେ ୱିକେଟ୍ କିପିଂକୁ ନେଇ ବଡ଼ ଟକ୍କର ଚାଲିଛି। ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ପୂର୍ବରୁ ଏହାକୁ ନେଇ ବଡ଼ ସଂକେତ ଦେଇଛନ୍ତି କି କିଏ ୱିକେଟ୍ କିପିଂ କରିବ। ପ୍ରଥମ ଟେଷ୍ଟରେ ପ୍ରାକ୍ଟିସ୍ ସେସନ୍ ସମୟରେ ଅଧିନାୟକ ରୋହିତ ଶର୍ମା କେ.ଏସ୍. ଭରତଙ୍କ ସହିତ ବହୁତ ସମୟ ବିତାଇଥିବା ଦେଖିବାକୁ ମିଳିଥିଲା ଏବଂ କଥାବାର୍ତ୍ତା କରିବା ମଧ୍ୟ ନଜର ଆସିଥିଲେ। ଯେଉଁଥିରେ ଏବେ ଏହା ସାଫ ହୋଇଯାଇଛି କି ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ପ୍ରଥମ ଟେଷ୍ଟରେ ଇଶାନ କିଶାନ ନୁହେଁ, କେ.ଏସ୍. ଭରତ ଖେଳିବେ। କେ.ଏସ୍. ଭରତ 87ଟି ଫାଷ୍ଟ କ୍ଲାସ୍ ମ୍ୟାଚ୍ ଖେଳି 37 ଏଭରେଜରେ 4707 ରନ୍ ବନାଇଛନ୍ତି, ଯେଉଁଥିରେ 9ଟି ଶତକ ଏବଂ 27ଟି ଅର୍ଦ୍ଧଶତକ ରହିଛି ଏବଂ ତାଙ୍କର ସର୍ବାଧିକ ସ୍କୋର 308 ରହିଛି। ଏଥିରୁ କୁହାଯାଇପାରେ କି କେ.ଏସ୍. ଭରତ ଭାରତ ପାଇଁ ଶାନଦାର ପ୍ରଦର୍ଶନ କରିପାରନ୍ତି ଏବଂ ତାଙ୍କୁ ପ୍ରଥମ ମ୍ୟାଚ୍ରେ ୱିକେଟ୍ କିପିଂ କରିବା ଦେଖିବାକୁ ମଧ୍ୟ ମିଳିପାରେ।